ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଆଜି ନିର୍ବାଚନର ଫଳାଫଳ ଜଣାପଡ଼ୁଛି। ତେବେ ଚର୍ଚ୍ଚାରେ ରହିଛି ସବୁବେଳେ ଗଞ୍ଜାମ ଜିଲ୍ଲାର ରାଜନୀତି ଏବଂ ପାଣିପାଗ ଉଷ୍ମତା ଭିତରେ ଗଞ୍ଜାମ ଜିଲ୍ଲାର ରାଜନୀତି ମଧ୍ୟ ଉଷ୍ମତା। ତେବେ ଆଜି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ତେବେ ଏହି ପରିପ୍ରେକ୍ଷୀରେ କ୍ଷେତମୂଳାଳି ପଞ୍ଚାୟତର ସମିତି ସଭ୍ୟ ତଥା ନିଳାଞ୍ଚଳ ଖିଲାର ବିଜୟ ଲାଭ କରିଛନ୍ତି। ତେବେ ଆପଣ ଦେଖିବେ ସେଇ ମାହୋଲ, ଖୁସିର ମାହୋଲ କିଭଳି ଭାବେ ସେମାନଙ୍କର କର୍ମୀ ରହିଛନ୍ତି, ଯାହାକି ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ସମିତି ଭାବେ ଆସିଛନ୍ତି ଏବଂ ସେମାନଙ୍କର ଯିଏ ବିଜେପିର କର୍ମୀ ରହିଛନ୍ତି ସେ କେତେ ମଧ୍ୟ ଖୁସି ଅଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଏକ ଖୁସିର ମାହୋଲ ଅଛି, ଯାହାକି ବହୁତ ଦିନ ହେବ ଏଠାରେ ବିଜେଡ଼ି ସରକାର ତାର ବିସ୍ତାର କରିଥିବା ବେଳେ ଏବଂ ଯିଏ ଚେୟାରମ୍ୟାନ୍ ଥିଲେ ଏବଂ ଯିଏ ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ବିଜେଡ଼ି ଏବଂ ଉପସଭାପତି ଯେତେବେଳେ ସେ ପଦବୀ ଯେତେବେଳେ ଗାଦିଚ୍ୟୁତ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଏଠାରେ ନିର୍ବାଚନ ବିଜ୍ଞପ୍ତି ବାହାରିଥିଲା। ଏବଂ ଅନ୍ୟପକ୍ଷରେ ଯିଏକି ନିଳାଞ୍ଚଳ ଖିଲାର ଯିଏ ରହିଥିଲେ ସେ ବି ଦେଖିପାରୁଥିବେ କେତେ ଜୋର କର୍ମୀଙ୍କ ମହଲରେ କେତେ ଜୋର ଖୁସି ମିଳୁଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେ ବିଜେପିର ଏକ ପ୍ରକାର ଖୁସି ଦେଖିବାକୁ ଯେ ଜଗନ୍ନାଥପ୍ରସାଦ ବ୍ଲକ ଇଏ ହେଉଛି ସେଇ ବ୍ଲକ ଆମେ ରହିଛୁ ଆଜି ସେଇ ବ୍ଲକରେ। ଏବଂ ଦେଖିବା ଯଦି ଦେଖିବା ବ୍ଲକର ସେଇ କର୍ମକର୍ତ୍ତାଙ୍କ ମଧ୍ୟ ରହିବା ଏବଂ ଅନ୍ୟପଟେ ଦେଖିବାକୁ ଗଲେ କେତେ ଶୀଘ୍ର ଦେଖିବାକୁ ଗଲେ ଯିଏକି କର୍ମୀ ରହିଛି ଏବଂ ନିଳାଞ୍ଚଳ ଖିଲାରଙ୍କର ମଧ୍ୟ ଏହା ପ୍ରତିଜ୍ଞା ରହିଛି କି ଆଗାମୀ ଦିନରେ ସେ ବ୍ଲକର ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ପଡ଼ିବ।